ଭାରତୀୟ ଯୋଗ ସଂସ୍ଥାନ ଖଣ୍ଡଗିରି ଯୋଗ ଜିଲ୍ଲା ପାତ୍ରପଡ଼ା ଯୋଗ ସାଧନ କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ତା 16/2/2025ରେ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ମଣିନାଗ ଗୁମ୍ଫା କଟକ ଆଶ୍ରମର ବାବାଜୀ ଅମୃତାନନ୍ଦ ଦାସ ମହାରାଜଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଦ ବେଦାନ୍ତ ଅଷ୍ଟାଙ୍ଗ ଯୋଗ ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ଭାରତୀୟ ଯୋଗ ସଂସ୍ଥାର ଓଡ଼ିଶା ପ୍ରାନ୍ତ ପ୍ରଧାନ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ରଜୀ ମୁଖ୍ୟ ବକ୍ତା ତଥା ସଭା କାର୍ଯ୍ୟର ଅଧ୍ୟକ୍ଷତା ଭୂମିକା ନିଭାଇଥିଲେ ଏବଂ ଯୋଗ ଦ୍ୱାରା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ତରରେ ମାନବ କିପରି ସୁସ୍ଥ ରହିବ, ତା ଉପରେ ବିସ୍ତୃତ ଉପାଦେୟ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରର କେନ୍ଦ୍ର ପ୍ରମୁଖ ଶ୍ରୀ ଶରତ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀପଦ ଯୋଗକ୍ଷେତ୍ରର କ୍ଷେତ୍ର ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବର ସଞ୍ଚାଳନ ଦାୟିତ୍ୱ ସାଧିକା ଶ୍ରୀମତୀ ତରୁଣବାଳା ମହାପାତ୍ର ତୁଲାଇଥିଲେ। କେନ୍ଦ୍ରର ସାଧକ ସାଧିକାମାନେ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ କରିଥିଲେ। ସାଧିକାମାନେ ଦୀପଂ ଜ୍ୟୋତି, ସରସ୍ୱତୀ ବନ୍ଦନ, ଯୋଗ ଗୀତ ଆବୃତ୍ତି କରିଥିଲେ। ଶ୍ରୀ ବସନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ପୁଷ୍ପାଞ୍ଜଳି ରାଉତରାୟ ଶାନ୍ତି ପାଠ କରାଇଥିଲେ। ଭୁବନେଶ୍ୱର ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ପରିଚାଳିତ ଅନେକ ଯୋଗ କେନ୍ଦ୍ରରୁ ବହୁ ସଂଖ୍ୟାରେ ସାଧକ ସାଧିକାମାନେ ଯୋଗଦେଇ ଉତ୍ସବକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଏଥିରେ ମହାରାଜ କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। Bureau report, ONM news.